ଏମିତିଆ ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିବା, କ'ଣ କରୁଛି ଦେଖିବା। ଚାଲନ୍ତୁ, କେମିତି ଭିଡ଼ିଓ ବନେଇ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛି ସମସ୍ତେ? ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିପାରୁନ୍ତୁ, ମୁଁ କିଛି ତେଲ ଦେଇ ନେଇଛି କଡ଼େଇରେ। ଚାଲନ୍ତୁ, ଗୋଟେ ନୂଆ ରେସିପି ନେଇକି ଆସିଅଛି। ଚାଲନ୍ତୁ, କ'ଣ ବନଉଛି ଦେଖିବା। କିଛି ଏଠି ଆମେ ଖାଡ଼ା ମସଲା ପକାଇ ନେବା। ଖାଡ଼ା ମସଲାଟା ଟିକେ ଫୁଟିଗଲାଣି। ଏବେ ଦେବା ଆମେ ପିଆଜ। ସାଙ୍ଗମାନେ, ଏଠି ଦେବା କିଛି ଲୁଣ। ସାଙ୍ଗମାନେ, ଏଠି ଦେବା କିଛି ଭେରସୁଙ୍ଗା ପତ୍ର। ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ଗରମ ହେଇଗଲାଣି, ପିଆଜ କଷି ହେଇଗଲାଣି। ଏବେ ଦେବା ହଳଦୀ ଆଉ ଚିକେନ୍ ମସଲା, ଲଙ୍କା ପାଉଡ଼ର। ଏକୁ ଆମେ ଭଲ ଭାବରେ ମିଶାଇ। ମସଲା ମୋର କଷି ହେଇଗଲାଣି। ଏବେ ଦେବା ଅଦା ରସୁଣ ପେଷ୍ଟ। ଏକୁ ଭଲ ଭାବରେ କଷି ନେବା। ସାଙ୍ଗ, ମସଲା ରେଡ଼ି ହେଇଗଲାଣି। ଏବେ ଦେବା 2ଟା ଟମାଟୋ। ଏବେ ଦେବା ଆମେ ଚିକେନ୍। ଦେଖିପାରୁଥିବେ, ମସଲାଟା ଏମିତି କଷି ନେବା। ଦେଖିପାରୁଥିବେ, ଚିକେନ୍ ଆମର କଷି ହେଇ ଆସିଲାଣି। ଏବେ ଚାଲନ୍ତୁ, ଆଉ ଟିକେ କଷି ନେବା ଭଲ ଭାବରେ। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ବି ନୂଆ ଷ୍ଟାଇଲ୍ରେ ବନାଉଛି। ଏଠି ଦେଇଛି ଗ୍ରୀନ୍ ମଟର, ଏଠି ଦେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଛୋଟ ଛୋଟ କରିନେଇଛି, ଆମେ ଏଠି ଦେଇନେବା। ଚାଲନ୍ତୁ ସାଙ୍ଗମାନେ, ଏକୁ ମିଶାଇ ନେବା, ଭଲ ଭାବରେ କଷିଦେବା। ଏଥିରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ପୁରା ଦେଖାହେଉଛି ଯେମିତି ତନ୍ଦୁରୀ ଭଳିଆ। ଆଉ ଚିକେନଟା ବହୁତ ଟେଷ୍ଟି ଭାବରେ ଦେଖାହେଉଛି, ବଡ଼ ବଡ଼ ପିସ୍ ବି ହେଇଛି। ଦେଖିପାରୁଥିବେ, ଏମିତି ଭାବରେ ନିହାତି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଦେବା ଆମେ ଏଠି ପାଣି। ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଚିକେନ୍ ତନ୍ଦୁରୀ ଗ୍ରେଭି। ଦେଖିପାରୁଥିବେ, ଟିକେ ସିଝିବା ପାଇଁ ଆମେ ୟାକୁ ଢାଙ୍କିଦେବା। ଚିକେନ୍ ତ ସିଝିଯାଇଛି, ଯେଉଁ ଆମର ପକାଇଥିଲେ ମଟର ଆଉ ପାଳଙ୍ଗ ଶାଗଟା ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୋର ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।